ଉତ୍ତରପ୍ରଦେଶ ହାଥରସରେ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ହାରିଯାଇଛି। 2 ଦିନ ପୂର୍ବରୁ ପୀଡ଼ିତାଙ୍କୁ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୁକ୍ତମାନେ ଦୁଷ୍କର୍ମ ପରେ ତାଙ୍କ ଜିଭ କାଟି ଦେଇଥିଲେ। ଅଭିଯୁକ୍ତମାନେ ଯୁବତୀଙ୍କ ମେରୁଦଣ୍ଡ ଏବଂ ଗଳା ଉପରେ ଶକ୍ତ ପ୍ରହାର କରିଥିଲେ। ଘଟଣା ପରଠାରୁ ପୀଡ଼ିତା ଭେଣ୍ଟିଲେଟରରେ ଥିଲେ। ଗତ 14 ତାରିଖ ଉତ୍ତରପ୍ରଦେଶ ହାଥରସରେ 19 ବର୍ଷର ଦଳିତ ଯୁବତୀଙ୍କ ସହ ଗଣଦୁଷ୍କର୍ମ ହୋଇଥିଲା। ଯୁବତୀଙ୍କ ସହ ତାଙ୍କ ଗାଁର ଚାରି ଜଣ ଯୁବକ ଏଭଳି କାଣ୍ଡ ଘଟାଇଥିଲେ। କେବଳ ଏତିକି ନୁହେଁ, ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଦୁଷ୍କର୍ମ ପରେ ଅଭିଯୁକ୍ତମାନେ ତାଙ୍କ ଗଳା ଚିପି ହତ୍ୟା ଉଦ୍ୟମ କରିଥିଲେ। ଘଟଣା ପରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଓଡ଼ିଶା।